ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ତଦନ୍ତ। ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ପୁରୀ ଡିଏସ୍ପି ଏବଂ ବଳଙ୍ଗା ଥାନା ଅଧିକାରୀ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ବୟାନରେ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ସତ କଥା ପୀଡ଼ିତା ପୋଲିସକୁ କହିଥିବା ଜଣାପଡ଼ିଛି। ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହସ୍ତଗତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ତିନି ଜଣ ଉଠାଇ ନେଇଥିବା ସେ ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମଙ୍କୁ କହିନଥିବା, ପୋଲିସକୁ ଜଣାଇନଥିବା ଜଣାପଡ଼ିଛି। ବଞ୍ଚିବା ପାଇଁ ପାଣି ମୁନ୍ଦେ ଦିଅ ବୋଲି ସେ ପ୍ରତ୍ୟକ୍ଷଦର୍ଶୀଙ୍କୁ କହିଥିଲେ। ପୋଲିସ ଦିଲ୍ଲୀରୁ ଫେରିବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରେ। ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, କୁହାଯାଉଛି ଯେ ଖୁବ୍ ଶୀଘ୍ର ହୁଏତ ଇଏ ପୁରା ରହସ୍ୟ ଉପରୁ ପରଦା ହଟିପାରେ। ଫେରିବା ପରେ ଅଧିକାରୀ କିଛି ବଡ଼ ସୁରାଗ ଦେଇପାରନ୍ତି, ସୂଚନା ଦେଇପାରନ୍ତି।
ନିଶ୍ଚିତ ସ୍ୱସ୍ତିକା, ଆମେ କହିପାରିବା ଏ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦାଫାଶ ହଟାଇବ ବୋଲି ବିଶ୍ୱାସ ରହୁଛି ବଳଙ୍ଗା ପୋଲିସ ଉପରେ। କାରଣ ଆମେ କହିବା ଦୀର୍ଘ 2 ଦିନରୁ ଅଧିକ ସମୟ ହେଇଯିବ, ଏବେ ବି ମଧ୍ୟ ଦିଲ୍ଲୀ ଏମ୍ସରେ ସେ ଅଞ୍ଚଳରେ ରହିଛନ୍ତି ପୁରୀ ଡିଏସ୍ପିଙ୍କ ସମେତ ବଳଙ୍ଗା ଥାନା ଅଧିକାରୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯାହା ତାଙ୍କର ଶେଷ ବୟାନ ରହିଥିଲା, ସେ ଶେଷ ବୟାନକୁ ଲକ୍ଷ୍ୟ କରି ଆମେ ଯେତିକି ସୂଚନା ପାଇଛୁ, କିନ୍ତୁ ସୂଚନା ଆଧାରରେ ଆମେ କହିପାରିବା କି ଯେତେବେଳେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା, ସେ ସମୟ ଭାବରେ ସ୍ପଷ୍ଟ ଭାବରେ ସେ କହିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯୋଉ ଦୁଃଖୀଶ୍ୟାମ ବାବୁ ଥିଲେ, ତାଙ୍କୁ ସେତେବେଳେ ପୀଡ଼ିତା କହିଥିଲେ ଯେ ମତେ ପାଣି ମୁନ୍ଦେଇ ଦିଅ, ମୁଁ ଜୀବନ ଚାଲି ମୁଁ ସମ୍ଭାଳି ପାରୁନି ଯନ୍ତ୍ରଣା ଏବଂ ମତେ ବଞ୍ଚାଇ ଦିଅ ବୋଲି। କିନ୍ତୁ ଯାହା ପୀଡ଼ିତା କହୁଛନ୍ତି ସତ ନା ଦୁଃଖୀରାମ ବାବୁ ବି ମଧ୍ୟ କହୁଛନ୍ତି ସତ, ତାହା ତ ସ୍ପଷ୍ଟ କରିବ ପୋଲିସ ଇନଭେଷ୍ଟିଗେସନ ପରେ ଯେତେବେଳେ ସତ୍ୟତା ସାମ୍ନାକୁ ଆସିବ। କିନ୍ତୁ ବୟାନ ରେକର୍ଡରୁ ଏହା ହିଁ ଯାହା ସ୍ପଷ୍ଟ ଭାବରେ ଆମ ପାଖରେ ସୂଚନା ରହିଛି କି ପୀଡ଼ିତା ଏଇ ଭାବରେ ଏଇଭଳି କହିଛନ୍ତି। ଅନ୍ୟପଟେ ଏବେ ପୋଲିସର ଯୋଉ ବଡ ପ୍ରକ୍ରିୟା ବା ତଦନ୍ତ ପ୍ରକ୍ରିୟା ଗୋଟେ ଆମେ କହିପାରିବା ଶେଷ ସୀମା ଉପରେ ପହଞ୍ଚିଛି। କାରଣ ଆସନ୍ତାକାଲି ଦିଲ୍ଲୀର ଏମ୍ସ ନିକଟବର୍ତ୍ତୀ ଥିବା ଯୋଉ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଶେଷ ବୟାନ ରେକର୍ଡ କରାଯିବ ଏବଂ କାଲି ହିଁ ବଳଙ୍ଗା ପୋଲିସ ଏବଂ ପୁରୀ ଯୋଉ ଡିଏସ୍ପି ଯାଇଛନ୍ତି ସେ ଫେରିବେ। ଆସିଲା ପରେ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ବୋଧହୁଏ ପୁରୀ ପୋଲିସ ସତ୍ୟତାର ପୁରା ପର୍ଦ୍ଦାଫାଶ କରିବେ। କିନ୍ତୁ ଘଟଣାଟି ଏଇଟା ହେଉଛି ଯେ ଆମେ ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି, ଏ ଘଟଣାର ଯୋଉ 3 ଜଣ ସମ୍ପୃକ୍ତ ଥିଲେ ବୋଲି ବାରମ୍ବାର ଆମେ ଏ ଖବର ଉପରେ ନଜର ରଖିଥିଲେ ଏବଂ ସାରା ଓଡିଶାର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। 3 ଜଣ ଆସି ଯୁବତୀଙ୍କୁ ନିଆଁ ଲଗେଇ ଦେଇଥିଲେ, ସେ ଘଟଣା କିନ୍ତୁ ସେମିତି ନାହିଁ। କିନ୍ତୁ ପୁରା ପ୍ରକ୍ରିୟାର ସତ୍ୟତା ଘଟଣା ପୋଲିସ ଇନଭେଷ୍ଟିଗେସନ କଲା ପରେ ସରିଛି ଏବଂ ତାର ସତ୍ୟତା ସେ ସାମ୍ନାକୁ ଆଣିବେ ବୋଲି ଅଞ୍ଚଳବାସୀ ବିଶ୍ୱାସ କରୁଛନ୍ତି। ଏବେ କିନ୍ତୁ ଯଦି ଗୋଟିଏ ଘଟଣା ପୋଲିସର ପୁରା ତଦନ୍ତ ପ୍ରକ୍ରିୟା ଭିତରେ ଯୋଉଟା ଚାଲିଛି, ପୀଡ଼ିତାଙ୍କ ଯଦି ସେ 3 ଜଣ ଯୁବକ ଏଭଳି କାମ କରିନାହାନ୍ତି, ତାହେଲେ ପୀଡ଼ିତାଙ୍କୁ ନିଆଁ ଲଗେଇଲା କି, ତା ଭିତରେ ବି ମଧ୍ୟ ପ୍ରଶ୍ନ ଆସୁଛି। ଅନେକ ତଦନ୍ତ ପ୍ରକ୍ରିୟା ଶେଷ ସୀମା ବୋଲି ଆମ ପାଖରେ ଯାହା ସୂଚନା, ଖୁବ ଶୀଘ୍ର ପୋଲିସ ପର୍ଦ୍ଦାଫାଶ କରିବ ବଳଙ୍ଗା ଯୋଉ ନାବାଳିକା ପୀଡ଼ିତାଙ୍କର ସତ୍ୟାସତ୍ୟ ଘଟଣାକୁ ବୋଲି ବିଶ୍ୱାସ ରହୁଛନ୍ତି ଅଞ୍ଚଳବାସୀ। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ ଆପଣଙ୍କର ଅପଡେଟ୍ ପାଇଁ।